ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ସଦସ୍ୟ ସଂଗ୍ରହ ଅଭିଯାନରେ ଆସିଥିବା ବେଳେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଉଭୟ ଦଳକୁ ଟାର୍ଗେଟ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ନେହେରୁଙ୍କୁ କଡ଼ା ସମାଲୋଚନା କରିବା ସହ ଏହି ଐତିହାସିକ ଭୁଲକୁ ମୋଦି ସୁଧାରିଥିବା କହିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ବିକାଶରେ ରାଜ୍ୟ ସରକାରଙ୍କ କୌଣସି ରୋଡମ୍ୟାପ୍ ନାହିଁ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ଶିବରାଜ।
कश्मीर की समस्या के जनक थे पंडित जवाहरलाल नेहरू। भारत में विलय हुआ था, जम्मू कश्मीर का भी पूर्णतः विलय हो जाता। ये ऐतिहासिक भूल थी पंडित जवाहरलाल नेहरू जी की, जिसको नरेंद्र भाई ने सुधारा है, बीजेपी की सरकार ने सुधारा है। आपने कालिया योजना की बात की, मेरी जानकारी के हिसाब से लगभग 57 लैक्स लोगों ने रजिस्ट्रेशन करवाया, लेकिन जो अब तक जानकारी मिली केवल 9 लाख लोगों के खाते में डीबीटी के माध्यम से पैसा गया। प्रधानमंत्री किसान सम्मान निधि के अंतर्गत हर किसान के खाते में 6000 रुपया डाले जाने हैं। मैं उड़ीसा के मुख्यमंत्री से सवाल पूछता हूं, आज तक विधिवत सूची क्यों नहीं दी गई केंद्र सरकार को?
ଶିବରାଜ ସିଂ ଚୌହାନଙ୍କ ଆରୋପ ଉପରେ ବିଜେଡି ପ୍ରତିକ୍ରିୟା ରଖି କହିଛି, କାଳିଆ ଯୋଜନା କୃଷକଙ୍କ ପାଇଁ ଭଲ ଯୋଜନା। କେନ୍ଦ୍ର ମଧ୍ୟ ଓଡ଼ିଶାର ଯୋଜନାକୁ ଆପଣାଇଛି। ଯୋଜନାରେ ଯାହା ତ୍ରୁଟି ଅଛି ସରକାର ତାକୁ ସୁଧାରୁଛନ୍ତି। ଏଭଳି ଯୋଜନାକୁ ନେଇ ପ୍ରଶ୍ନ ଉଠାଇବା ନିରର୍ଥକ। ସେହିପରି ଓଡ଼ିଶା ଜଳସେଚନକୁ ନେଇ ପ୍ରଶ୍ନ କରିବା ତାଙ୍କର ନୈତିକ ଅଧିକାର ନାହିଁ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ସେପଟେ ଶିବରାଜଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦେଶ ପାଇଁ ଗାନ୍ଧୀ ପରିବାର ଅବଦାନ ଭଳି ଆଉ କାହାର ନାହିଁ।
ରାଜ୍ୟ ସରକାର ତାଙ୍କର କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଏକ ଆଦରଣୀୟ ବ୍ୟବସ୍ଥା ହେଇଥିଲା ବେଳେ କୃଷକମାନଙ୍କ ପାଇଁ ଏଇ ସହାୟତାର ଯେଉଁ ଯୋଜନା, ଏ ଯୋଜନାକୁ ପଞ୍ଚଦଶ ଅର୍ଥ କମିଶନ ଠାରୁ ଆରମ୍ଭ କରି ସାରା ଦେଶରେ ବହୁ କୃଷି ଅର୍ଥନୀତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ତା ଉପରେ ପ୍ରଶ୍ନବାଚୀ ଉଠାଇବା ନିରର୍ଥକ।
ଯଦି ଆଜି କାଶ୍ମୀର ରହିଛି ପଣ୍ଡିତ ନେହେରୁ ବଲ୍ଲଭ ଭାଇ ପଟେଲ ପାଇଁ, ବିଜେପି ଥିଲା କୋଉଠି? ଯଦି ସରକାର ଆଜି ଅଛି ସେ କରୁଛନ୍ତି, ଭାରତ ଇଣ୍ଡିପେଣ୍ଡେଣ୍ଟ ପରେ 50-60 ବର୍ଷ କଂଗ୍ରେସ ଶାସନ କରିଛି। ଭାରତର ଯାହା ବିକାଶ ହେଇଛି ଏ ସବୁ ହେଇଛି କଂଗ୍ରେସ ପିରିୟଡ଼ରେ। ତେଣୁ ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ, ପୁରୁଣା ଦଳ।